ଓଡ଼ିଶାରେ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଭୁବନେଶ୍ୱର ରେଳବାଇ ପ୍ରେକ୍ଷାଳୟରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ରେଳ ସମ୍ପ୍ରସାରଣ ଓ ରହଣି ନେଇ ଘୋଷଣା କରିଛନ୍ତି। ଏହି ଅବସରରେ ପୂର୍ବତଟ ରେଳବାଇ ବିଭାଜନ ପ୍ରସଙ୍ଗରେ ସେ ମତ ରଖିଛନ୍ତି। କହିଛନ୍ତି, ନୂତନ ୱାଲ୍ଟିୟର ଜୋନ୍ ଗଠନ ହେଲେ ମଧ୍ୟ ଉତ୍କୃଷ୍ଟ ଅନ୍ତର୍ଗତ ଗୋଟେ ଇଞ୍ଚ ରେଳ ଲାଇନ୍ ଓଡ଼ିଶା ଭାଗରୁ ଯିବନି।
Transport based packet aggregation network NLNPAN।
ଏହି ଜୋନ୍ରେ ଥିବା 550 କିଲୋମିଟର ରେଳ ଲାଇନ୍ ସହ ଆଉ 363 କିଲୋମିଟର ଅଧିକ ଯୋଡ଼ାଯାଇ ରାୟଗଡ଼ା ଜୋନ୍ ଗଠନ କରାଯାଇଛି। ଏହାଫଳରେ ପଛୁଆ ଅଞ୍ଚଳର ବିକାଶ ହୋଇପାରିବ।
ବର୍ତ୍ତମାନ ଆମେ ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ମହୋଦୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ପରବର୍ତ୍ତୀ ପ୍ରକଳ୍ପ ଗୁଡ଼ିକର ଲୋକାର୍ପିତ କରିବେ।
ଗତ 5 ବର୍ଷରେ କେନ୍ଦ୍ର ପୂର୍ବତଟ ରେଳବାଇ ବିକାଶ ପାଇଁ 27,000 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟ ସରକାର ତୁରନ୍ତ ଜମି ଅଧିଗ୍ରହଣ କରନ୍ତୁ, ଫଳରେ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ।
ତାର ଫାଉଣ୍ଡେସନ ଷ୍ଟୋନ୍ ବା ଶିଳାନ୍ୟାସ ଦେବେ, ଯାହା କର୍ପୋରେଟ ସାମାଜିକ ଦାୟିତ୍ୱ ଅନ୍ତର୍ଗତ ନିର୍ମାଣ ହେବାକୁ ଯାଉଛି।
ଏହା ସହିତ ବିଜେଡିର ବିରୋଧ ପ୍ରସଙ୍ଗରେ ସେ କହିଛନ୍ତି, ଯେତେବେଳେ ସଂସଦରେ ୱାଲ୍ଟିୟର ଡିଭିଜନ ଗଠନ ପାଇଁ bill pass ହେଲା, ସେତେବେଳେ ବିଜେଡିର ବନ୍ଧୁମାନେ ଚୁପ୍ ଥିଲେ କାହିଁକି?
Community centre for culture at Deogarh town.
ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
Haldia Madras superfast express ମଧ୍ୟ ବାଲେଶ୍ୱର ଷ୍ଟେସନରେ ରହିବ।
ବିରୋଧ ଆଳରେ ବିକାଶକୁ ବାଧା ଦିଆନଯାଉ।
ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ।
लेकिन मैं कहना चाहता हूं कि वाल्टेयर डिवीजन में जो हिस्सा उड़ीसा का था उसमें एक इंच रेलवे लाइन उड़ीसा के बाहर नहीं गई है। रायगढ़ नया डिवीजन हमने बनाया है जो उड़ीसा का अत्यंत पिछड़ा इलाका है। 585 किलोमीटर रेलखंड जो उड़ीसा के हिस्से का था वो उसमें है और 363 नई रेल लाइन भी उसमें जोड़ करके एक नया डिवीजन हम रायगढ़ बना रहे हैं। मैं समझता हूं कि इससे उस अंचल का विकास होगा और वो अत्यंत पिछड़ा इलाका रहा है। पिछले 5 वर्षों में 27,000 करोड़ से ज्यादा रुपए दे करके उड़ीसा की विभिन्न महत्वपूर्ण परियोजनाओं को हमने पूरा करने का काम किया है। अनेक परियोजनाएं हमने नई स्वीकृत की हैं। मैं अपेक्षा रखता हूं राज्य सरकार से कि जल्दी से जल्दी जमीन अधिग्रहण का काम जो लंबित है वो उसे पूरा करे, ताकि द्रुत गति से उड़ीसा के रेलवे के विकास को हम गति दे सकें।
2014 ମସିହାରେ ଯେବେ ଆନ୍ଧ୍ରର ପୁନର୍ଗଠନର ବିଲ୍ ଆଇନରେ ପରିଣତ ହେଲା, ସେତେବେଳେ ବିଜୁ ଜନତା ଦଳର ବନ୍ଧୁମାନେ ଲୋକସଭା ରାଜ୍ୟସଭାରେ ଥିଲେ। ମୁଁ ରାଜ୍ୟସଭାରେ ସେତେବେଳେ ଥିଲି। ମୋର ଯାହା ମନେ ପଡ଼େ, ବିଜୁ ଜନତା ଦଳର ବନ୍ଧୁମାନେ ପଦୁଟିଏ ବି ଏ ପ୍ରସଙ୍ଗରେ ଯେତେବେଳେ ରେଲୱେ ଜୋନ୍ କଥା ଆସିଲା ୱାଲ୍ଟିୟର ହେବ ବୋଲି, ପଦୁଟିଏ ବି ପାଟି ଫିଟେଇ ନଥିଲେ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ, ବିଜୁ ଜନତା ଦଳର କେବିକେ ସାଙ୍ଗରେ କ'ଣ ବୈମାତୃକ ମନୋଭାବ କରିବାର ଆବଶ୍ୟକତା ଅଛି? ଏତେ ରାଗ କାହିଁକି ରାୟଗଡ଼ାରେ ରେଳ ଡିଭିଜନ ହେବା ଯୋଗୁଁ? ସେମାନେ କ'ଣ ବିରୋଧ କରୁଛନ୍ତି ରେଳ ଡିଭିଜନ ରାୟଗଡ଼ାରେ ନ ହଉ ବୋଲି?